ପିଲାମାନେ, ମୁଁ ତୁମକୁ ଯେଉଁ ତିନୋଟି ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା ଶିଖାଇଲି, ମୁଁ ପ୍ରଶ୍ନମାଳା 5 କ ବୈଦିକ ଗଣିତର ନେଇଛି। ସେଇଥିରୁ ମୁଁ ତିନୋଟି ଅଙ୍କ ବୁଝେଇବି। ଗୋଟେ ହେଲା ଯାବ ଦୁନଙ୍ଗ ପ୍ରଣାଳୀ, ଯାବଧିକଙ୍କ ପ୍ରଣାଳୀ ଆଉ ଏକାଧିକ ପ୍ରଣାଳୀ। ଦେଖ, 1007 ଅଛି, ପ୍ରଶ୍ନମାଳା 1 କରେ ଅଛି 1007ର ବର୍ଗ। ତେଣୁ ଏଇଟା ଯେହେତୁ 1007 ଅଛି, ଆଧାର ଠାରୁ ବେଶୀ ଅଛି, ଏଇଟା ହେଲା ଯାବଧିକଙ୍କ ପ୍ରଣାଳୀ। ତାକୁ ଆମେ କେମିତି କରିବା? ପ୍ରଥମେ ଦେଖିବା, 1007 ଅଛି ମାନେ ଆଧାର ପାଖାପାଖି ଯେମିତି ହେଲେ 1000 ନେବା, 10 ନେବାନି କି 100 ନେବାନି। ତେଣୁ ପାଖାପାଖି ଅଛି 1000, ତେଣୁ 1000 ନେବା। ତାହେଲେ 1000ଟା ପିଲାମାନେ ଦେଖିବା, ମାନେ 07, ଏ ଯେଉଁ 1007 ଯେଉଁ ଆମର ରହିଛି, 1000 ଠାରୁ କେତେ ବେଶୀ ଅଛି? ଆମେ 007 କହିବା, ତିନୋଟି ଅଙ୍କ କହିବା, କାହିଁକିନା ଏକରେ ତିନୋଟି ଶୂନ ରହିଛି। ତେଣୁ ସେଇ ହିସାବରେ ଆମେ 007 ବେଶୀ ବୋଲି କହିବା। ପ୍ରଥମେ ଦେଖିବା, ସେଇ 007 ବେଶୀ କ'ଣ ହେଇଛି ନା ମୂଳ ସଂଖ୍ୟାରେ ମିଶା ହେବ, ବା 1007ରେ ଆମେ 0 0 ବେଶୀ 7 ମିଶାଇ ଦେଲେ ହେଇଗଲା 1014। ତାକୁ ଆମେ କେଉଁ ପଟେ ରଖିବା ନା ବାମ ପଟେ। ତାପରେ ରଖିବା ବେଶୀ ଯେତିକି ଅଛି ତାର ବର୍ଗ। 007ର ବର୍ଗ ହେଲା 7 ସତା 49। ତେଣୁ ଆମେ 49 ନ ଡାହାଣ ପଟେ ଶୂନ ଦେବା, କାରଣ ତିନୋଟି ଅଙ୍କ ଏ ବାମ ପଟେ, ସରି, ବାମ ପଟେ ଶୂନ ଦେବା, କାହିଁକି ନା ଯେହେତୁ ଆମର ଡାହାଣ ପଟେ ତିନୋଟି ଅଙ୍କ ରହିବ। ତେଣୁ 7 ସତା 49 ହେଉଛି ଦୁଇଟା ଅଙ୍କ, ତେଣୁ ଶୂନ ଦେଇଦେଲେ ବାମ ପଟେ। ସେଇଥିପାଇଁ ଆଗରୁ ମୁଁ କହିଥିଲି 007ର ବର୍ଗ। ତେଣୁ 007ର ବର୍ଗ ନେଲେ ଅଟୋମେଟିକ୍ ଶୂନ ହେଇଯିବ। ତେଣୁ 049, 049କୁ ଆମେ ଡାହାଣ ପାର୍ଶ୍ୱରେ ରଖିଲେ ହେଇଗଲା କେତେ? 10,14,049। ତାହେଲେ ଆମେ ଜାଣିଗଲେ ଏଇଟା ହେଲା ଯାବଧିକଙ୍କ ପ୍ରଣାଳୀ, ଆଧାର ଠାରୁ ବେଶୀ ସଂଖ୍ୟାର କେମିତି ବର୍ଗ ଆମେ ପାଉଛେ। ତାପରେ ଆସିଗଲା ଆମର ଆଧାର ଠାରୁ କମ୍ ଯାବ ଦୁନଙ୍ଗ ପ୍ରଣାଳୀ। କେମିତି ତାର କରିବା ନା 97ର ବର୍ଗ କହିଛି। ଏଇଟା ହେଉଛି ପିଲାମାନେ ପ୍ରଶ୍ନମାଳା କର ଖ ନମ୍ବର, 97ର ବର୍ଗ। ନା 97ର ବର୍ଗ ଆମେ ପାଖାପାଖି ଆଧାର ଧରିବା 100 ତ, କାହିଁକି ନା 10 ହେବନି, 1000 ନେବନି, କାହିଁକି ନେବା? ପାଖାପାଖି ତ ଆଧାର 100 ଅଛି ନା, ତେଣୁ 100 ନେବା। ତେଣୁ 100 ହେଲେ କେତେ କମ୍ ରହୁଛି? 3 କମ୍ ବୋଲି କେବେ କହିବାନି, କାରଣ ଏକରେ ଦୁଇଟି ଶୂନ ରହୁଛି 100ରେ। ତେଣୁ ଆମେ 03 କମ୍ ବୋଲି କହିବା। 03 କମ୍ଟା ମୂଳ ସଂଖ୍ୟାରୁ ଫେଡ଼ି ଦେଲା ପରେ 97ରୁ 03 ଗଲେ 94 ହେଲା, ସେଇଟା ବାମ ପଟେ ରହିବ। ଆଉ 03 ଯେତିକି କମ୍ ତାର ବର୍ଗ ହେଲା କେତେ ନା 09। 09 ଲେଖିଲେ ଡାହାଣ ପଟେ, ତାପରେ ମଝି ଘରେ ଉଠେଇଦେବା, ହେଇଗଲା 94 0 ବା 9409। ତାପରେ ଏଇଟା ଜାଣିଲେ ଯାବଧୁନଙ୍ଗ ପ୍ରଣାଳୀ। ତାପରେ ଆସିଗଲା ଏକାଧିକନ ପ୍ରଣାଳୀରେ ଆମେ ଯାହା କହନ୍ତି ସମଦଶକ ମିତ୍ର ଏକକ। ପ୍ରଥମ ସଂଖ୍ୟା ଏକ ଘରେ 5 ଅଛି ମାନେ 5 ପଞ୍ଚା ଆମେ 25ରେ 5ର ବର୍ଗ ହେଲା 25। ଡାହାଣ ପଟେ ଦୁଇଟି ଅଙ୍କ ରହିବ, କାହିଁକି ନା ଆମେ ସମଦଶକ ମିତ୍ରକର ଗୁଣନ କଲାବେଳେ ଆମେ ଡାହାଣ ପଟେ ଦୁଇଟି ଅଙ୍କ ରଖୁ, ତେଣୁ ଏଠି ଆମେ ଦୁଇଟି ଅଙ୍କ ରଖିବା। ତାପରେ ଦେଖିବା 7 ଅଛି, 7ର ପର ସଂଖ୍ୟା କେତେ ନା 7ର ପର ସଂଖ୍ୟା ହେଲା 8। 7ରେ 8 ଗୁଣିଦେବା, 7 ଅଷ୍ଟା ହେଲା 56। 56 ହେଲା ବାମ ପଟେ ରଖିଦେବା ଆଉ ମଝି ଘରେ ଉଠେଇଦେବା, ହେଲା 5625 ବା 5625। ହେଲା ସମଦଶକ ମିତ୍ର ଏକକ। ଏଇଭଳିଆ ବି ଆମେ କରିପାରିବା। ପ୍ରଥମେ ଏକ ଘରେ ଯେଉଁ 5 ଅଛି ତାକୁ ଗୁଣି ତାର ବର୍ଗ ନେଇଯିବା, ଆଉ ତାପର ଯେଉଁ ସଂଖ୍ୟା ତା ପର ସଂଖ୍ୟାରେ ଗୁଣିକି ଲେଖା ହେବ, ସେଇଟା ବାମ ପଟେ ରହିବ। ତାହେଲେ ଏମିତି ଜାଣିଲେ ନା ତିନୋଟି ବର୍ଗ ବିଷୟରେ? ମୁଁ ଯେଉଁ ତିନୋଟି ବୁଝେଇଲି କ, ଖ, ଗ, ଆଉ ଯେଉଁ ବାକି ନମ୍ବର ଗୁଡ଼ିକ ରହିଲା ତୁମେମାନେ କରିଦେବ। ହଉ, ଧନ୍ୟବାଦ।